ଗପ ଟେନସନ୍। ବାପା ଜଣେ ପଦସ୍ଥ ଅଫିସର ତ ମା ସମାଜସେବିକା। ସକାଳୁ ସକାଳୁ ବାପାଙ୍କୁ ତର ନଥାଏ କିପରି ନିତ୍ୟକର୍ମ ସାରି ଅଫିସ ଯିବେ। ମା ବି ତରତର, କେଉଁଠି ସଂଗଠନ ତ କେଉଁଠି ମିଟିଂ। ସକାଳେ ସକାଳେ ଗୁଡ୍ ମର୍ଣ୍ଣିଂ ଗୁଡୁ, ଗଲାବେଳେ ବାଏ ବାଏ ଗୁଡୁ, ବିଳମ୍ବିତ ରାତିରେ ଫେରି ଗୁଡ୍ ନାଇଟ୍ ଗୁଡୁ ଛଡ଼ା ଆଉ କିଛି ଡାଡି ମମିଙ୍କ ଠାରୁ ଶୁଣୁନଥିଲା ଗୁଡୁ। ଆଉ ଯାହା ଶୁଣୁଥିଲା ତା ଦାୟିତ୍ୱ ନେଇଥିବା ଆୟାଠାରୁ। ଆୟା ତାକୁ ଗାଧୋଇ ପାଧୋଇ ଦେଉଥିଲା, ଖାଇବାକୁ ଦେଉଥିଲା, ଟ୍ୟୁସନ ସାର୍ଙ୍କ ପାଖରେ ବସାଉଥିଲା, ଖରାବେଳେ ଶୋଇ ପକାଉଥିଲା, 4ଟା ବେଳେ ବୁଲାଇ ନେଉଥିଲା ପାର୍କ। ପାର୍କରେ ବୁଲିଲା ବେଳେ ଗୁଡୁ ଦେଖୁଥିଲା ତାରି ଭଳି ଟିକେ ଟିକେ ପିଲାମାନଙ୍କୁ ଧରି ତାଙ୍କର ଡାଡି ମମି ମାନେ ବୁଲୁଛନ୍ତି, ବାଦାମ ଚୋପା ଛଡ଼େଇ ପାଟିରେ ଗୁଞ୍ଜି ଦେଉଛନ୍ତି, ତାଙ୍କ ସହିତ ଖେଳୁଛନ୍ତି, ପଡ଼ିଆରେ ଦୌଡ଼ୁଛନ୍ତି। ଗୁଡୁ ଆୟାକୁ ପଚାରୁଥିଲା, ମୋତେ ଡାଡି ମମି ବୁଲେଇ ଆଣୁନାହାନ୍ତି, ତମେ ଆଣୁଛ? ଆୟା ହସୁଥିଲା, କହୁଥିଲା, ଏ ସାରା ଦେଶର ଦାୟିତ୍ୱ ତୋ ଡାଡି ମମିଙ୍କ ଉପରେ, ତାଙ୍କୁ ଫୁର୍ସତ କାହିଁ? ଗୁଡୁ ପଚାରୁଥିଲା, ଆଉ ଏମାନଙ୍କର କଣ କୌଣସି କାମ ନାହିଁ? ହଁ ହଁ ଅଛି ଯେ, କିନ୍ତୁ ଏମାନେ ଅଳ୍ପରେ ସନ୍ତୁଷ୍ଟ ହବା ଲୋକ, ଆୟା ବୁଝେଇ ଦଉଥିଲା। ଗୁଡୁ କିଛି ବୁଝି ନ ପାରୁଥିଲେ ବି ଏତିକି ବୁଝୁଥିଲା ଯେ ଅଳ୍ପରେ ସନ୍ତୁଷ୍ଟ ହେବାରେ ଗୋଟେ ଜୀବନ ଅଛି। ଡାଡି ମମି ଫେରିବା ବେଳକୁ ବେଶ କ୍ଳାନ୍ତ ଦେଖାଯାଆନ୍ତି, ସନ୍ଧ୍ୟାରେ ଦେଖାଯାଆନ୍ତି ଉଦାସ, ଖାଲି ଚିଡ଼ିଚିଡ଼ି ହୁଅନ୍ତି। ଖାଇବା ଟେବୁଲରୁ କେବେ ଡାଡି ଉଠିଯାଆନ୍ତି ତ କେବେ ମମି କହିଯାଆନ୍ତି, ଯା ଖାଇ ଶୋଇପଡ଼। ଗୁଡୁ ତା ଶୋଇବା ଘରକୁ ଆସେ, କମିକ୍ସ ଦେଖେ, ରାଇମ୍ ମୁଖସ୍ଥ କରେ, କିଛିରେ ମନ ଲାଗେ ନା। ଝରକା ପାଖକୁ ଆସେ, ବାହାରଟା ତାକୁ ଖାଲି ଅନ୍ଧାର ଦେଖାଯାଏ। ଦିନେ ସେ ଡାଡି ମମିଙ୍କ ଶୋଇବା ଘରୁ କଥାବାର୍ତ୍ତା ଶୁଣି କବାଟ ପାଖକୁ ଗଲା ଓ ଫାଙ୍କରେ ଦେଖିଲା ତ ଡାଡି ବୋତଲରୁ ଗ୍ଲାସରେ କିଛି ଓଜାଡ଼ି ମମିକୁ ଦେଇ କହୁଛନ୍ତି, ଏଇ ନିଅ ନିଅ, ୟାକୁ ଟିକେ ପିଇଦିଅ ତ ବହୁତ ଭଲ ଲାଗିବ, ସବୁ ଟେନସନ କମିଯିବ। ମମି ଗ୍ଲାସ ନେଇ ପିଇଲେ ତ କିଛି ସମୟ ପରେ ପୁଣି ମାଗିଲେ। ଡାଡି ବୋତଲରୁ ଢାଳୁଥିଲେ ତା ପାଟିରେ। ଗୁଡୁ ଫେରି ଆସିଲା ତା ବିଛଣାକୁ। ତା ମୁଣ୍ଡଟା କାହିଁକି ଧକ୍ ଧକ୍ କରି ଉଠୁଥିଲା। ତା ପରଦିନ ଡାଡି ମମି ରାତିରେ ଫେରିଲା ବେଳକୁ ଗୁଡୁ ବୋତଲରୁ ଗ୍ଲାସକୁ ଢାଳୁଛି ତ ଉଭୟ ଚିତ୍କାର କରି ଉଠିଲେ, ଆରେ ଆରେ ଗୁଡୁ, ଏ କଣ କରୁଛୁ? ଗୁଡୁ କହିଲା, ମୁଁ ଟେନସନ କମାଉଛି। ଧନ୍ୟବାଦ।